ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପିଚୁ ପ୍ଲାଣ୍ଟରେ 2 ମାସ ଭିତରେ 3 ଗାଈ ଓ ଅନେକ କୁକୁର ପଡ଼ି ମରିବାର ନଜର ଆସିଛି। ସୂଚନା ଥାଉ କି, ଧର୍ମଶାଳା ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରଥିଆ ମୌଜାରେ ପିଚୁ ପ୍ଲାଣ୍ଟ ଠିକାଦାର ଅକ୍ଷୟ ନାୟକଙ୍କ ଜାଗାରେ ଅଛି। ଯାଜପୁର ଟାଉନ ଅଞ୍ଚଳର 2 ଜଣ ବ୍ୟକ୍ତି ଯଥା ପ୍ରଶାନ୍ତ ଦାସ ଓ ବାପି ସାମଲ ଧର୍ମଶାଳାର ବହୁ ପରିଚିତ ଠିକାଦାର ଅକ୍ଷୟ ନାୟକଙ୍କଠାରୁ ଲିଜ୍ରେ ନେଇ କରିଥିଲେ। କୌଣସି କାରଣରୁ ସେମାନେ ଏହି ପ୍ଲାଣ୍ଟକୁ ବନ୍ଦ କରି ଦେଇଥିଲେ। ତାହା ଏବେ ଭଙ୍ଗା ହେବା ପରେ ତାର ମେସିନ୍ଗୁଡ଼ିକୁ ଖୋଲି ନେବା ପରେ ସେଠାରେ 6ରୁ 7 ଫୁଟ ଗଭୀର ଗାଡ଼ରେ ପିଚୁ ରହିଅଛି। ଅନେକ ଭଙ୍ଗା ଡ୍ରମ୍ ମଧ୍ୟ ପଡ଼ି ରହିଛି, ଯେଉଁଥିରେ ଅତି ତାପମାତ୍ରା ଖରାରେ ପିଚୁ ତରଳି ସେଇ ଗାତ ଭିତରେ ରହିଅଛି, ଯାହାଫଳରେ ଗୋରୁ, ଗାଈ, ଛେଳି, କୁକୁର ଚରିବାକୁ ଗଲାବେଳେ ସେହି ଗାତରେ ପଡ଼ି ମୃତ୍ୟୁବରଣ କରୁଅଛନ୍ତି। ଗତ 2 ମାସ ତଳେ ରଥିଆ ଗ୍ରାମର 2ଟି ଗାଈ ସେହି ଗାଡ଼ରେ ପଡ଼ି ଉଠିପାରି ନଥିଲେ, ଯାହାଫଳରେ ମୃତ୍ୟୁବରଣ କରିଥିଲେ। ସେହିପରି ଆଜି ମଧ୍ୟ ରଥିଆ ଗ୍ରାମର ଏକ ଗାଈ ସେହି ଗାତରେ ପଡ଼ି ମୃତ୍ୟୁବରଣ କରିଛି। ଏ ବିଷୟରେ ଜାଗା ମାଲିକକୁ ବାରମ୍ବାର କହିଲେ ମଧ୍ୟ ସେ ଏଥିପ୍ରତି କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ଯଦି ଏହାର ଜାଗା ମାଲିକ କୌଣସି ସମାଧାନ ନ କରନ୍ତି, ତାହେଲେ ଛୋଟ ଛୋଟ ପିଲା ଏମିତିକି ବଡ଼ ଲୋକ ସେହି ଗାତରେ ପଡ଼ିଗଲେ ମୃତ୍ୟୁ ସୁନିଶ୍ଚିତ ବୋଲି ଅଞ୍ଚଳବାସୀ କହୁଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।